ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ପୋଲିସ କ୍ୟାଡେଟ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ରାଜ୍ୟ ସରକାରଙ୍କ ଅଭିନବ ଯୋଜନାରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସିମୁଳିଆ ବ୍ଲକ ସ୍ଥିତ ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ପୋଲିସ କ୍ୟାଡେଟ କାର୍ଯ୍ୟକ୍ରମକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସିମୁଳିଆ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ମହାଳିକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତି, ପୁରାତନ ଆଲୁମିନି ଛାତ୍ର ଗୋକୁଳାନନ୍ଦ ମିଶ୍ର, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ନୃସିଂହ ବେହେରା ପ୍ରମୁଖ ଯୋଗଦେଇ ପୋଲିସ କ୍ୟାଡେଟ ବିଦ୍ୟାଳୟରେ ଖୋଲିବା ଦ୍ୱାରା ଛାତ୍ରଛାତ୍ରୀମାନେ ପୋଲିସ ସମ୍ପର୍କରେ ଅଧିକ ଅବଗତ ହୋଇପାରିବେ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ପୋଲିସ କ୍ୟାଡେଟ ମାଧ୍ୟମରେ ବିଦ୍ୟାଳୟର ଅଷ୍ଟମ, ନବମ ଶ୍ରେଣୀରୁ 42 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ସମୟରେ ବଛାଯାଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବିବୁଧତ୍ତ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଗଢ଼ି ଆମେ ଭବିଷ୍ୟର ଚୁନା ଚୁନା ସପନର। ଆମେ ସତ୍ୟ, ଆମେ ଶିବ, ଆମେ ସୁନ୍ଦର, ଆମେ ସୁନ୍ଦର। ଦେଶ ଆମ ଅହିଂସାର, ଶାନ୍ତି ଚିର ସହଚର। ଆମେ କୃଷ୍ଣ ଦ୍ୱୈପାୟନ, ଆମେ ଦଶଭୁଜା ଦୁର୍ଗା, ଦେଶ।